କୋରାପୁଟ ପ୍ରେସ୍ କ୍ଲବ ତରଫରୁ ଛତିଶଗଡ଼ରେ ଡିଡି ନ୍ୟୁଜ୍ର କାର୍ଯ୍ୟରତ କ୍ୟାମେରାମ୍ୟାନଙ୍କ ହତ୍ୟା ପ୍ରତିବାଦରେ ଏକ ଶୋକସଭା ହୋଇଥିଲା। ଏଥିରେ କ୍ଲବ ସଭାପତି ଭବାନୀ ଶଙ୍କର ମିଶ୍ର, ସମ୍ପାଦକ ଅମିତାଭ ବେହେରା, ଉପସଭାପତି ଓ କୋଷାଧ୍ୟକ୍ଷ ଘନଶ୍ୟାମ ରଥ, ଓଟିଭିର ଟୁଟୁ ପଣ୍ଡା, ଦେବାଶ୍ରିତ ପଟ୍ଟନାୟକ, ଡି ଶଙ୍କର ରାଓ, CH Santakar ସମେତ ଅନ୍ୟାନ୍ୟ ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇଥିବା ବେଳେ ସମାଜର ଜିଲ୍ଲା ସଂରକ୍ଷଣ ପ୍ରତିନିଧି ରାକେଶ ପାଢ଼ୀ ଓ ସାକ୍ଷୀର ବରିଷ୍ଠ ସାମ୍ବାଦିକ ଡି ଶଙ୍କର ରାଓ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।